ନାରୀ ଜାଗରଣ ବିଶ୍ୱ କଲ୍ୟାଣ, ବିଶ୍ୱ କଲ୍ୟାଣରେ ମହିଳାଙ୍କ ଭୂମିକା ପ୍ରତିପାଦନ। ଉପସ୍ଥାପନ ହେବ ମହିଳାଙ୍କ ପ୍ରତିଭା। ଫୋକସରେ ମହିଳା ସଶକ୍ତିକରଣ। ମାର୍ଚ୍ଚ 8ରେ ବିଜେଡି ଅଫିସରେ ମହାସମାରୋହରେ ପାଳନ ହେବ ବିଶ୍ୱ ମହିଳା ଦିବସ। ସାମିଲ ହେବେ 2000ରୁ ଅଧିକ ମହିଳା। ନାରୀ ଜାଗରଣ ବିଶ୍ୱ କଲ୍ୟାଣ ନେଇ ମହିଳାଙ୍କୁ ସମ୍ବୋଧିତ କରାଯିବ। ମହିଳାଙ୍କୁ ଜାଗ୍ରତ କରିବା ଏହାର ଉଦ୍ଦେଶ୍ୟ। ମହିଳାଙ୍କ ପାଖରେ ଥିବା ପ୍ରତିଭା ଉପସ୍ଥାପନ କରାଯିବ, ଯାହା ବିଶ୍ୱ କଲ୍ୟାଣରେ ଆସିବ। ବିଭିନ୍ନ ସମୟରେ ପ୍ରତିଭାମୟୀ ମହିଳା ଘରର ଚାରିକାନ୍ଥ ଭିତରେ ସୀମିତ ରହିଯାଆନ୍ତି। ସେମାନଙ୍କୁ ଘର ଘର ବୁଲି ଜାଗ୍ରତ କରିବାର ଗୁରୁଦାୟିତ୍ୱ ବିଜେଡିର ବିଭିନ୍ନ ଛାମୁଆ ସଂଗଠନ ପାଇପାରନ୍ତି। ସମାରୋହରେ ମହିଳା ସଶକ୍ତିକରଣ ପାଇଁ ବିଜୁବାବୁଙ୍କ ଅବଦାନ ଏବଂ ରାଜ୍ୟ ସରକାରଙ୍କ ପଦକ୍ଷେପ ସମ୍ପର୍କରେ ଆଲୋଚନା ହେବ।
ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ରାଜ୍ୟ ମୁଖ୍ୟ କାର୍ଯ୍ୟାଳୟଠାରେ ବିଜୁ ମହିଳା ଜନତା ଦଳର ଗୋଟେ ବିରାଟ କାର୍ଯ୍ୟକ୍ରମ ଆୟୋଜିତ ହେବାର ସ୍ଥିରୀକୃତ ହେଇଛି ଏବଂ ଏ କାର୍ଯ୍ୟକ୍ରମରେ ଓଡ଼ିଶାରୁ 2000ରୁ ଉର୍ଦ୍ଧ୍ୱ ମହିଳା ଆସି ଯୋଗଦାନ କରିବେ। ଅନ୍ତର୍ଜାତୀୟ ମହିଳା ଦିବସରେ ବିଜୁ ମହିଳା ଜନତା ଦଳର ଗୋଟିଏ ନାରା ରହିବ, ନାରୀ ଜାଗରଣ ବିଶ୍ୱ କଲ୍ୟାଣ।
ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏସ୍ଏଚ୍ଜି ଗଠନ ନବୀନ ସରକାରଙ୍କ ଏକ ବଳିଷ୍ଠ ପଦକ୍ଷେପ। ଏଥିପାଇଁ ମିଶନ ଶକ୍ତି ଏବେ ଏକ କେସ୍ ଷ୍ଟଡି ପାଲଟିଛି। ପଞ୍ଚାୟତ ଘରେ ବସି ବିକାଶର ଚିନ୍ତା, ମିଶନ ଶକ୍ତିରେ ମାମାନଙ୍କୁ ସ୍ୱାବଲମ୍ବୀ କରିବା ଏବଂ ସମୃଦ୍ଧିର ଉଜ୍ଜ୍ୱଳ ଚିତ୍ର ଦେଖାଇବା ନେଇ ବିଜୁ ଜୟନ୍ତୀରେ ମୁଖ୍ୟମନ୍ତ୍ରୀ କହିଥିଲେ। ବିଧାନସଭା ଏବଂ ସଂସଦରେ ମହିଳାଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଳିଷ୍ଠ ପଦକ୍ଷେପ ରହିବ ମହିଳା ଦିବସ ସମାରୋହର ମୁଖ୍ୟ ଏଜେଣ୍ଡା।
ଆମେ 33% ପାର୍ଲାମେଣ୍ଟ ରିଜର୍ଭେସନ୍ ଆକୁ ତଳକୁ ନେବୁ। ମେଜରିଟି ଥାଇକି କାହିଁକି ଶାସକ ଦଳ କରିପାରୁନି? କାହିଁକି ବିଜେପିର ଅସୁବିଧା ଅଛି? ବିଜେପି କାହିଁକି ଆକୁ ପଛଉଛି? ଯେଉଁଟାକି ୟୁନାନିମସଲି ପଲିଟିକାଲ ପାର୍ଟି ମାନେ ଆଞ୍ଚଳିକ ଦଳ, ଜାତୀୟ ଦଳ ଏକମତ ହେଇଥିଲେ, କାହିଁକି କାର୍ଯ୍ୟକାରୀ ହେଉନି? ଆଜି ଓଡ଼ିଶା ତାକୁ କାର୍ଯ୍ୟକାରୀ କରିବା ପାଇଁ ସାରା ଭାରତ ବର୍ଷରେ ପ୍ରକ୍ରିୟା ଆରମ୍ଭ କରିଛି।
ବିଜୁ ଜୟନ୍ତୀ ଭଳି ମହିଳା ଦିବସ ସମାରୋହକୁ କୋଭିଡ କଟକଣା ଭିତରେ ଆୟୋଜନ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟାଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।